ଜାଲ ନୋଟ କାରବାର ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ନୀଳଗିରି ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ନୀଳଗିରି ଅଞ୍ଚଳରେ ଜାଲ ନୋଟ କାରବାର ଚଳାଇଥିବା ସନ୍ତ୍ରାଗଡ଼ିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ନୀଳଗିରି ପୋଲିସ। ସନ୍ତ୍ରାଗଡ଼ିଆ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ନାୟକ ନାମକ ବ୍ୟକ୍ତି ସନ୍ତରାଗଡ଼ିଆ ବଜାର ସ୍ଥିତ ମଦ କାଉଣ୍ଟରରେ 3000 ଟଙ୍କା ଦେଇ ମଦ କିଣିବା ପରେ ଜଣାପଡ଼ିଥିଲା କି ଗ୍ରାହକ ଜଣକ ଦେଇଥିବା ଟଙ୍କା ଜାଲ ନୋଟ ବୋଲି। ପରେ ସନ୍ତ୍ରାଗଡ଼ିଆ ବଜାରର ବିଭିନ୍ନ ଦୋକାନରୁ 500 ଟଙ୍କିଆ ଦେଇ ଜିନିଷ କିଣାକିଣି କରିବା ପରେ ଦୋକାନୀମାନେ ଜାଲ ନୋଟକୁ ଚିହ୍ନି ପାରିଥିଲେ। ତେବେ ଏହି ଘଟଣାକୁ ଗୁରୁତର ସହ ନେଇ ନୀଳଗିରି ଏସ୍ଡିପିଓ ସରୋଜ ଉପାଧ୍ୟାୟ ଓ ନୀଳଗିରି ପୋଲିସ ଚଢ଼ାଉ କରି ସନ୍ତ୍ରାଗଡ଼ିଆ ଅଞ୍ଚଳରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ସ୍ୱର ଅଞ୍ଚଳର ବୀଣାପାଣି ମୁଖୀ ନାମକ ମହିଳାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଏହି ଜାଲ ନୋଟ ଯୋଗାଉଥିବା ଯାଜପୁର ଅଞ୍ଚଳର ଜଣେ ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଗିରଫ କରାଯିବ ନେଇ କହିଛନ୍ତି ଏସ୍ପି ସାଗରିକା ନାଥ।
ସାନ୍ତ୍ରାଗଡ଼ିଆ ମାର୍କେଟ ପାଖରେ ଯେଉଁ ଫରେନ୍ ଲିକରର ସପ୍ ଅଛି, ତାଙ୍କର ଯିଏ ଦୋକାନୀ ଅଛନ୍ତି, ହି ଫାର୍ଷ୍ଟ ଫାଉଣ୍ଡ ଆଉଟ୍ କି ଆମର କିଛିଟା 500 ରୁପିଜ୍ର ନୋଟ୍ସର କିଛି ଫେକ୍ ନୋଟ୍ସ ଅଛି ଭଳିଆ ଲାଗୁଛି। ବେସ୍ଡ ଅନ୍ that ସିଏ ଆମର ଲୋକାଲ୍ ପୋଲିସ୍ ଷ୍ଟେସନକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମର SDPO Nilgiri and IIC Nilgiri ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯେଉଁଟାକି ଏଇ ଟାଇପ୍ର କିଛି ର୍ୟାକେଟ୍ ଏଠି ଚାଲିଛି କି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଅଗ୍ରସର ହେଲୁ। ସେଇଥିରେ ଆମକୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ୍, ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯେଉଁ ଜଣେ ମହିଳା ଜଣେ ଅଛନ୍ତି, ସୋର ଏରିଆରୁ ବିଲଙ୍ଗ କରୁଛନ୍ତି, ସେ ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛୁ। ଏଇ ଯେଉଁ ଏଣ୍ଟାୟାର ର୍ୟାକେଟ୍ଟା ଯେଉଁଟା ଅପରେଟ୍ କରୁଛି, ଏଇଟା ଯେଉଁ ଫେକ୍ କରେନ୍ସି ବନାଉଛନ୍ତି ସେମାନେ, ଏଇଟା ଗୋଟେ ପ୍ରିଣ୍ଟ ଯେଉଁଟା କଲର୍ ପ୍ରିଣ୍ଟ କପିରେ ବନାଉଛନ୍ତି, ସେଇଥିରୁ ଜଣାପଡ଼ୁଛି। ଯିଏ ମେନ୍ ଯିଏ ପ୍ରିଣ୍ଟିଂ କରୁଛି ୟାର, ସେଇ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। Just for the information of everybody, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ୍ ନୋଟ୍ ଆଉ ଗୋଟେ ଫେକ୍ ନୋଟ୍ ଯେଉଁଟା ଅଛି ସେଇଟାକୁ ମୁଁ ଦେଖାଉଛି। ଏଇଟା ଯେଉଁଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ୍ ଫେକ୍ ନୋଟ୍ଟି, ଆଣ୍ଡ ଏଇଟା ଯେଉଁଟା ହେଲା, ଏଇଟା ହେଲା ଅରିଜିନାଲ୍ ନୋଟ୍ଟି। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଇଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ତେଣୁ କରିକି ଲୋକମାନେ କନଫ୍ୟୁଜ୍ ହେଇକି ଏଟାକୁ ଆକ୍ଚୁଆଲ୍ ନୋଟ୍ ଭାବିକି ଏଟାକୁ ଆକ୍ସେପ୍ଟ କରୁଛନ୍ତି। ମୁଁ ଟିକେ ଡିଟେଲରେ ଆପଣଙ୍କୁ ବିବରଣୀ ଦେଇଦେବି କି ଡିଫରେନ୍ସେସ୍ କ'ଣ ଅଛି ନୋଟ୍ରେ, ତାକି ପବ୍ଲିକ୍ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ। ଆପଣ ଫ୍ୟୁଚରରେ କି ଏଥିରେ କନଫ୍ୟୁଜ୍ ହେବେ ନାହିଁ। ବଟ୍ ଆଜ୍ ଅଫ୍ ନାଉ ଯେଉଁଟା ଆମର ଜଣାପଡ଼ିଛି, ହାଇ କ୍ୱାଲିଟି ପ୍ରିଣ୍ଟିଂ କରାଯାଉଛି ଆଣ୍ଡ ହାଇ କ୍ୱାଲିଟି ପେପର ମଧ୍ୟ କିଣାଯାଉଛି ତା ପାଇଁ। ଆଣ୍ଡ ସେଇଥିରେ ଯେଉଁ ଲେଜର ପ୍ରିଣ୍ଟର ଅଛି, HPର କିମ୍ବା ଏପ୍ସନ୍ର, ଏଇଭଳିଆ ପ୍ରିଣ୍ଟର୍ସ ୟୁଜ୍ କରିକି ସେମାନେ ପ୍ରିଣ୍ଟିଂ କରୁଛନ୍ତି। ଆଣ୍ଡ ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମର 2 ଜଣ ଲୋକ and 32,700 amount of fake currency has been seized. Further investigation ଆମର ଜାରି ଅଛି। ମେନ୍ ଆକ୍ୟୁଜ୍ଡ ଯିଏ ଅରିଜିନାଲି ଯିଏ ପ୍ରିଣ୍ଟିଂ କରେ, ତାକୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ।
ତେବେ ଅଭିଯୁକ୍ତଙ୍କ ନିକଟରୁ ମୋଟ 32,700 ଜାଲ ନୋଟ ସମେତ ଦୁଇଟି ମୋବାଇଲ ଜବତ କରାଯାଇଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।